ଲିଭ୍-ଇନ୍ ପାର୍ଟନର ସହ ବଢ଼ିଲା ସମ୍ପର୍କ, ହେଲେ ମେଣ୍ଟିଲାନି ଶୋଷ। ବଢ଼ିଲା ଝିଅ ଉପରେ ପଡ଼ିଲା ଆଖି। ଅସହ୍ୟ ହେବାରୁ ପ୍ରେମିକକୁ ମାରିଦେଲା ଲିଭ୍-ଇନ୍ ପାର୍ଟନର। ଲଗାମଛଡା ସମ୍ପର୍କରେ ଲଗାମ ଲଗାଇଲା ମା। ରାକ୍ଷସ କବଳରୁ ବଢ଼ିଲା ଝିଅକୁ ବଞ୍ଚାଇବାକୁ ଯାଇ ବନିଗଲା ହତ୍ୟାକାରୀ। ୩୫ ବର୍ଷୀୟ ଇଞ୍ଜିନିୟରକୁ ହତ୍ୟା କଲା ତାର ୪୬ ବର୍ଷୀୟା ଲିଭ୍-ଇନ୍ ପାର୍ଟନର। ଉତ୍ତରପ୍ରଦେଶ ଲକ୍ଷ୍ନୌ ସ୍ଥିତ ଗ୍ରୀନ୍ ସିଟି ଅଧୀନ ବିବିଡି ପୋଲିସ୍ ଷ୍ଟେସନ ଅଞ୍ଚଳରେ ଏହି ଛାତିଥରା ଘଟଣା। ଝିଅର ଇଜ୍ଜତ ପାଇଁ ପ୍ରେମିକର ତଣ୍ଟିକାଟି ସବୁଦିନ ପାଇଁ ଶୁଆଇଦେଲା ଦୁଇ ଝିଅର ମା। ଅଭିଯୁକ୍ତ ମହିଳା ହେଲେ ଲକ୍ଷ୍ନୌ ସ୍ଥିତ ଗ୍ରୀନ୍ ସିଟି ସାଲାରଗଞ୍ଜ ଅଞ୍ଚଳର ୪୬ ବର୍ଷୀୟା ରତ୍ନୀ। ଆଉ ମୃତ ଇଞ୍ଜିନିୟର ହେଲେ ଉତ୍ତରପ୍ରଦେଶ ଲକ୍ଷ୍ନୌର ଦେବରିଆ ଗାଁର ସୂର୍ଯ୍ୟପ୍ରତାପ ସିଂ। ହତ୍ୟାକାଣ୍ଡର ସେହି କଳା ରାତି ୭ ଡିସେମ୍ବର ୨୦୨୫ ରବିବାର, ସମୟ ରାତି ପ୍ରାୟ ୧୧ଟା। ଦୁଇ ଝିଅଙ୍କ ସହ ଲିଭ୍-ଇନ୍ ପାର୍ଟନର ତଥା ଇଞ୍ଜିନିୟର ସୂର୍ଯ୍ୟପ୍ରତାପ ସିଂଙ୍କ ସହ ଏକାଠି ରହୁଥିଲେ ରତ୍ନା। ହେଲେ ନିଜ ଝିଅଙ୍କ ପ୍ରତି ପ୍ରେମିକାର ବଢୁଥିବା ଦୁର୍ବ୍ୟବହାର, ସମ୍ପର୍କରେ ତିକ୍ତତା ଏବଂ ସମ୍ପତ୍ତି ବିବାଦକୁ ନେଇ ଘଟିଗଲା ହତ୍ୟାକାଣ୍ଡ। ନିଜ ପ୍ରେମିକର ଗଳା କାଟି ମାରିଦେଲା ଖୋଦ୍ ପ୍ରେମିକା। ତେବେ ପ୍ରେମିକକୁ ହତ୍ୟା କରିବା ପରେ ରତ୍ନା ନିଜର ଦୁଇ ଝିଅଙ୍କ ସହ ସେଇ ଘରେ ଡେଡ୍ ବଡି ସହିତ ପ୍ରାୟ ୧୦ ଘଣ୍ଟା ଧରି ରହିଥିଲା। ଆଉ ସକାଳ ହେବାରୁ ଘଟଣା ସମ୍ପର୍କରେ ପୋଲିସକୁ ଖବର ଦେଇଥିଲା। ପୋଲିସର କହିବା ଅନୁଯାୟୀ ପଚରାଉଚୁରା ବେଳେ ମହିଳା ଜଣଙ୍କ କାହିଁକି ନିଜ ଲିଭ୍-ଇନ୍ ପାର୍ଟନରକୁ ମାରିଥିଲା ସେ ବିଷୟରେ ସଫା ସଫା କହିଥିଲା। ପ୍ରେମିକ ସୂର୍ଯ୍ୟପ୍ରତାପ ଲିଭ୍-ଇନ୍ ପାର୍ଟନର ରତ୍ନାଙ୍କ ୧୭ ବର୍ଷୀୟା ବଡ଼ ଝିଅ ଉପରେ ଆଖି ପକାଉଥିଲା। ଅନେକ ସମୟରେ ତା ସହିତ ଦୁର୍ବ୍ୟବହାର ମଧ୍ୟ କରୁଥିଲା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ଲାଗି ରହୁଥିଲା। ମୃତ ସୂର୍ଯ୍ୟପ୍ରତାପ ଏକ ଘରୋଇ ସଂସ୍ଥାରେ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ। ୨୦୧୨ ମସିହାରୁ ରତ୍ନାଙ୍କ ଦୁଇ ଝିଅଙ୍କୁ ସେ ପାଠ ପଢ଼ାଉଥିଲା। ହେଲେ ୨୦୧୪ରେ ମହିଳାଙ୍କ ସ୍ୱାମୀଙ୍କ ଦେହାନ୍ତ ହେବାରୁ ସୂର୍ଯ୍ୟପ୍ରତାପ ରତ୍ନାଙ୍କ ସହ ସମ୍ପର୍କ ରଖିବାକୁ ଲାଗିଲେ। ଆଉ ଦୁହେଁ ଜାନକୀପୁରମଠାରେ ଲିଭ୍-ଇନ୍ରେ ରହି ଆସୁଥିଲେ। ତେବେ ରତ୍ନା ଓ ତାଙ୍କର ଦୁଇ ଝିଅ ପୁଅ ସୂର୍ଯ୍ୟର ଟଙ୍କା ଲୁଟିବା ସହ ତାକୁ ଅବାଟରେ ନେଉଥିଲେ ବୋଲି ମୃତକଙ୍କ ବାପା ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ସେପଟେ ଡିସିପି ଇଷ୍ଟ ଶଶାଙ୍କ ସିଂ କହିଛନ୍ତି ଯେ ଅଭିଯୁକ୍ତ ରତ୍ନାଙ୍କୁ ହତ୍ୟା ମାମଲାରେ ଗିରଫ କରାଯାଇଛି। ଆଉ ଏ କାମରେ ତାଙ୍କୁ ସହଯୋଗ କରିଥିବା ଦୁଇ ଝିଅଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତେବେ ଅଭିଯୁକ୍ତ ମହିଳା ନିଜ ଦୋଷ ସ୍ୱୀକାର କରିଛନ୍ତି ଆଉ କହିଛନ୍ତି ଯେ ପ୍ରେମିକ ସୂର୍ଯ୍ୟ ତାଙ୍କ ବଡ଼ ଝିଅ ଉପରେ ଖରାପ ନଜର ରଖି ଆସୁଥିଲା, ବ୍ୟାଡ୍ ଟଚ୍ ବି କରୁଥିଲା। ସେମାନଙ୍କୁ ମାସ ମାସ ଧରି ଗୋଟିଏ ଘରେ ବନ୍ଦୀ କରି ରଖିଥିଲା। ଏମିତିକି ୩ଟି ସିସିଟିଭି କ୍ୟାମେରା ଲଗାଇ ନିଜ ମୋବାଇଲ ଜରିଆରେ ସେମାନଙ୍କ ଗତିବିଧି ଉପରେ ନଜର ବି ରଖୁଥିଲା। ଆଉ ଏସବୁ ଘଟଣା ସେଦିନ ନେଇଥିଲା ଭୟଙ୍କର ରୂପ। ଡିସେମ୍ବର ୭ରେ ମହିଳାଙ୍କ ବଡ଼ ଝିଅ ମୋବାଇଲ ଫୋନରେ ଜଣେ ପୁରୁଷ ବନ୍ଧୁଙ୍କ ଫଟୋ ଦେଖୁଥିବା ସମୟରେ ସୂର୍ଯ୍ୟ ତାକୁ ନିଜ ରୁମ୍କୁ ଘୋଷାରି ଘୋଷାରି ନେଇଯାଇଥିଲା। ତେବେ ଝିଅର ଚିତ୍କାର ଶୁଣି ମା ଓ ସାନ ଝିଅ ଦୌଡ଼ି ଆସି ସୂର୍ଯ୍ୟ ରହିଥିବା ଘରର କବାଟ ଖୋଲିଥିଲେ। ଦୁଇ ଝିଅ ମିଶି ପ୍ରେମିକ ସୂର୍ଯ୍ୟପ୍ରତାପର ଦୁଇ ହାତକୁ ଟାଣି ଧରିଥିଲେ। ଆଉ କ୍ରୋଧରେ ରତ୍ନା ରୋଷେଇ ଘରୁ ଏକ ଛୁରୀ ଆଣି ପ୍ରେମିକର ଗଳାକୁ କାଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ସୂର୍ଯ୍ୟର ମୃତ୍ୟୁ ହୋଇଥିଲା। ତେବେ ହତ୍ୟାର ବ୍ୟବହୃତ ଛୁରୀକୁ ଜବତ କରିବା ସହ ଅଧିକ ତଦନ୍ତ ଜାରି ରଖିଛି ଲକ୍ଷ୍ନୌ ପୋଲିସ। ଏଥିସହ ଲିଭ୍-ଇନ୍ ରିଲେସନସିପ୍ର ଆଉ ଏକ କରୁଣ ପରିଣତି ସାମ୍ନାକୁ ଆସିଛି। Bureau report, OTV.